ଇଟା ଖଣ୍ଡେ ଜୋଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟକ ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବରେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ।
ସାର୍, ଆପଣ
1860 ପୋଖରୀ ଆଜି 150 ପୋଖରୀ ନାହିଁ, କିଏ ପୋତିଛି? ଏଇମାନେ କଟକକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛନ୍ତି। କହିଥିଲେ କ'ଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକକୁ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି ତମେ କଟକକୁ ଦୁଃଖ ଦୁର୍ଦିନକୁ ଠେଲିଛ ତମେ। ମାନେ ଯାହା କୁହନ୍ତି, ଯେଉଁ CMC ସିଷ୍ଟମରେ ଯେ ହେଡ଼୍ ଯିଏ, ତାକୁ ଇଣ୍ଟିମେଟ୍ କରିବା କଥା। ତାକୁ ମୁଁ କହୁନି ଯେ ତାଙ୍କ ବାପା ଯେବେ ଆସନ୍ତି ଇଣ୍ଟିମେଟ୍ କରନ୍ତି, ମୁଁ ବି ଯାଏ ତାଙ୍କ ବାପାଙ୍କ ସାଙ୍ଗରେ ବସିଛି ବି। ଏବଂ ହଁ, MLA ଥିଲାବେଳେ।
MLA ଥିଲାବେଳେ।
ଏବଂ ମୁଁ ଆମ ପ୍ରଶାସନିକ ଅଧିକାରୀମାନେ ଥାଆନ୍ତି, କମିଶନର ପ୍ରାୟ ରହିପାରନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଥାଆନ୍ତି। ତାଙ୍କର ଆସନ୍ତି, ଜାଣିବେ, କିଛି ପ୍ରସ୍ତାବ ଦେବେ। ରିଭ୍ୟୁ ଆମ ସମ୍ପର୍କରେ ରିଭ୍ୟୁ କ'ଣ କରିବେ ସେ? ଏକରେ ତାଙ୍କର ପ୍ରସ୍ତାବ ଦେବେ, କେଉଁ କାମଟା କେଉଁ ସ୍ଥିତିରେ ଅଛି ଜାଣିବେ, କିଛି ପ୍ରସ୍ତାବ ଦେଇକି ଯିବେ। ତାଙ୍କର ରିଭ୍ୟୁ କରିବାର କାପାସିଟି ନାହିଁ। ଏକରେ ସିଏ କହିବେ କ'ଣ ମୋ ସମ୍ପର୍କରେ? ରିମାର୍କ ଦେଇଛନ୍ତି, କହିଛନ୍ତି ମେୟର କିଛି କରୁନାହାନ୍ତି।
ସାର୍,
ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ MLA। ତାଙ୍କର ଇଟା ଖଣ୍ଡେ ଜୋଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟକ ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବରେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ।
ସାର୍, ଆପଣ
1860 ପୋଖରୀ ଆଜି 150 ପୋଖରୀ ନାହିଁ, କିଏ ପୋତିଛି? ଏଇମାନେ କଟକକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛନ୍ତି। କହିଥିଲେ କ'ଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକକୁ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି ତମେ କଟକକୁ ଦୁଃଖ ଦୁର୍ଦିନକୁ ଠେଲିଛ ତମେ। ସବୁ ପୋଖରୀ ପୋତି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛ ତମେ। ତମେ କଟକ ପାଇଁ କ'ଣ କରୁଛ?
ସାର୍, ଆପଣ ସେ ଆପଣଙ୍କ ମୋ ସାର୍,
ଏକରେ କଟକ ମହାନ ଦୋଷ କ'ଣ ଦେବେ? ଆମେ 100 କେନ୍ଦ୍ର ସରକାର 172ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢ଼ିକି ସେ କୁହନ୍ତୁ। ତାଙ୍କୁ ଆମ ସାର୍ଟିଫିକେଟ୍ ଦେବା, ମେୟର ଉପରେ ସାର୍ଟିଫିକେଟ୍ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।
ସାର୍, ଆପଣ ବୁଡେଇ ଦେଇଛନ୍ତି କଟକକୁ ସେ କହୁଛନ୍ତି।
ଶୁଣନ୍ତୁ, ଯିଏ ଯେଉଁ ଲୋକ କଟକ ସହରକୁ ପରିବାର ଧ୍ୱଂସ କରିଛନ୍ତି, କଟକ ସହରକୁ ତାଙ୍କର ବିଜେଡ଼ିର କିଛି ସୁଯୋଗ ନେଇକି, ମାନେ ବିଜେଡ଼ିର କିଛି ସମସ୍ୟା ଥିଲା ବୋଲି ତାର ଫାଇଦାରେ ସେ MLA ହେଇକି ଆସିଛନ୍ତି। ଆମେ ତାକୁ ଆକ୍ସିଡେଣ୍ଟାଲ MLA କହୁ, ତାକୁ MLA କହୁନା। ତାଙ୍କର ଯୋଗ୍ୟତା କୌଣସି ଦିନେ MLA ହେବା ପୂର୍ବରୁ ତାଙ୍କୁ କଟକରେ କୌଣସି କାମରେ ସେ ଦିନେ କି ଠିଆ ହେବାର ଦେଖିଛି? ଏ ଅବଦାନ ତମେ ସେ ବେପାର ସାମ୍ରାଜ୍ୟ ପୁରା। ସିଏ ଯାହା କହୁଛି ମାଫିଆ ସାମ୍ରାଜ୍ୟ ହେଉଛି ବିଲ୍ଡର ପାର୍ଟି, ତାର ସେ ନେତ୍ରୀ, ତା ଦାୟିତ୍ୱ କରନ୍ତୁ। ବାପାଙ୍କର ଦାୟିତ୍ୱ ବୁଝୁଥିଲେ, ଏ ବୁଝୁଛନ୍ତି। କଟକ ପାଇଁ ତାଙ୍କର ଅବଦାନ କ'ଣ ଅଛି? ମୁଁ କ'ଣ କରୁଛି କଟକ? ସେ ବସଷ୍ଟାଣ୍ଡକୁ ବିରୋଧ କରୁଥିଲେ, ଆମେ ଦେଢ଼ ବର୍ଷର ବସଷ୍ଟାଣ୍ଡ ଠିଆ ହେଉଛୁ ନେତାଜୀ ବସ୍ ଟର୍ମିନାଲ। ସେ ବସ୍ ଷ୍ଟାଣ୍ଡକୁ ବିରୋଧ କରୁଥିଲେ, ଇଏ ହେଉଛି ସେଇ ପରିବାର ଲୋକ, ତାଙ୍କୁ ବିରୋଧ କରୁଥିଲେ। ଆଜି ବସ୍ ଷ୍ଟାଣ୍ଡକୁ ଆମେ ତିଆରି କରି ଠିଆ କରୁଛୁ। ମୁଁ ତାଙ୍କୁ ନିବେଦନ କରିବି, ତମେ MLA LAD ଗୋଟିଏ ଟଙ୍କା ଦେଇଛ CMC କି? ଗୋଟିଏ ଟଙ୍କା, ଗୋଟିଏ ଟଙ୍କା ତମେ ବ୍ଲକକୁ ଦଉଛ, ଅନ୍ୟ କାମକୁ ଦଉଛ। କଟକରେ CMC ଉପରେ କହିବାର ଅଧିକାର ତମେ ପାଇଛ କୋଉଠି? 5 କୋଟି ଟଙ୍କା ପାଉଛ। ସିଧା କମିଶନ ସାଙ୍ଗେ ଆଲୋଚନା କରି କୋଉ ପ୍ରୋଜେକ୍ଟ ଦିଅନ୍ତୁ, ମୁଁ ସାହାଯ୍ୟ କରିବି, କୋଟିଏ ଦେବି, 2 କୋଟି ଦେବି, ସାହାଯ୍ୟ କରିବି।
ସାର୍, ଆପଣ କିଛି ରିଭ୍ୟୁ କରିନାହାନ୍ତି, ଆପଣ ଅପାରଗ ଏବଂ କଟକ ସହରରେ ଜଳବନ୍ଦୀ।
ଏ ଶୁଣ, ଅପାରଗ କିଏ କାହାକୁ କହିବେ? ଯିଏ ହଉଛି ମାଫିଆ, ଜମି ମାଫିଆ, ସିଏ ମୋତେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ମୁଁ ତାଙ୍କ ସାର୍ଟିଫିକେଟ୍ ନେବାର ଚାହେଁନି। ସିଏ କୁହନ୍ତୁ ତାଙ୍କର ନା ଟିଭି ବାଲାଙ୍କୁ କହିବେ ସିଏ, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ କହିବେ, ପ୍ରିଣ୍ଟିଂ ମିଡ଼ିଆକୁ କହିବେ।
ସାର୍, ଆପଣ ହଁ
ଯାହାଙ୍କ ସମ୍ପର୍କରେ ମୁଁ କିଛି ରିମାର୍କ ଦେବାକୁ ଚାହେଁ ନା। ଏତେ ଅଯୋଗ୍ୟ କଟକ ସହରବାସୀ ଦେଖିଲା ଯେ MLA ଯାହାଙ୍କର କିଛି ଅବଦାନ ନାହିଁ, କଟକ ଇତିହାସରେ ଅବଦାନ ନଥିବା ଲୋକ।
ସାର୍, ଆପଣ ରିଭ୍ୟୁ କରିନାହାନ୍ତି ଗଣେଶ ପୂଜା ମିଟିଂରେ, ଅଧାରୁ ଉଠିକି ପଳେଇଲେ।
ଆମେ ସବୁ ଶୁଣନ୍ତୁ, ମୁଁ ମୋର ମିଟିଂ କରି ପ୍ରଥମ ଗଣେଶ ପୂଜା ସମୀକ୍ଷା କରିଛି ଏମିତି ମେୟର CMC ଭିତରେ ଆମେ 3 ଘଣ୍ଟା 4 ଘଣ୍ଟା ରିଭ୍ୟୁ କରୁଛୁ। ପୂଜା କମିଟି ମିଟିଂରେ ମୁଁ କ'ଣ 3 ଘଣ୍ଟା 5 ଘଣ୍ଟା ତାଙ୍କ ଭଳିଆ ମୋର କାମ ନାହିଁ, ମୁଁ ବସି ରହିଥିବି? ମୋର 3ଟା ମିଟିଂ ଅଛି, ମୁଁ ଫାଷ୍ଟ ବକ୍ତବ୍ୟ ଦେଇଛି, ମୁଁ ଆସିଲି ଏବଂ ରିପୋର୍ଟ ଆମ କମିଶନର ବସିଛନ୍ତି। ଆଉ କ'ଣ ସମସ୍ତେ ଆମେ କମେଇକି ଏଣ୍ଟାୟାର ମ୍ୟୁନିସିପାଲ ସିଷ୍ଟମଟା ରହିବୁ? ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମଙ୍କ ଭାଷଣ ଶୁଣିବା ପାଇଁ ବସିବି?
ସାର୍, ଆପଣଙ୍କ ଜାଣତରେ ସବୁ କରପସନ ହଉଛି ଏବଂ ଆପଣ କିଛି
ଏକରେ କରପସନ ସିଏ ହେଉଛନ୍ତି କର୍ତ୍ତା। କରପସନ ଭିଜିଲାନ୍ସ ଦେଇ ଧରୁନାହାନ୍ତି, କିଛି ଅଫିସରଙ୍କ ଭିତରେ ପୁରୁନାହାନ୍ତି, ଏଠି କଥା ବକ୍ତବ୍ୟ ଦେଉଛନ୍ତି, କୋଉଠି ବକ୍ତବ୍ୟ ଦେଉଛନ୍ତି? ତାଙ୍କର ମୁଁ ତାଙ୍କୁ ସମ୍ମାନ କରେ, ଜଣେ ସାନ ଭଉଣୀ ଭାବରେ MLA ହେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର MLA ସିଏ, ଆକ୍ସିଡେଣ୍ଟାଲ MLA। ଏ ସହରବାସୀ କେବେ କ୍ଷମା ଦେବେନି ତାଙ୍କୁ, ତାଙ୍କ ପରିବାରକୁ ତାକୁ ଦେବେନି। ଯେଉଁମାନେ କଟକକୁ ଡୁବେଇଛନ୍ତି, ପୋଖରୀ ଝିଲ ପୋତିକି କଟକ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ, ଆଉ ସିଏ ବକ୍ତବ୍ୟ ଦେବେ ଆମ ଉପରେ।
ସାର୍, କଟକ ଆଜି ବୁଡ଼ିଛି ଏବଂ କଟକରେ ଜଳବନ୍ଦୀ ସମସ୍ୟାଠୁ ଆରମ୍ଭ କରି ଯେକୌଣସି
ସେ ଦାୟୀ ହେଉଛନ୍ତି ମୁକିମ ବାବୁ ଆଉ ଇଏ ମ୍ୟାଡ଼ାମ, ଯିଏ ଜମିର ଟୋଟାଲ ବିଲ୍ଡର ପାର୍ଟିର ହେଡ୍, ଯାହାଙ୍କୁ ନେଇକି ଜେଲ୍ ଭିତରେ ହାଇକୋର୍ଟରୁ ମୁକୁଳି ପାରୁନଥିଲେ। ସେ କାହିଁ ବକ୍ତବ୍ୟ? ହାଇକୋର୍ଟ ତାଙ୍କୁ କ'ଣ ରିମାର୍କ ଦେଲା ମୁଁ କହିବି ସେ ବକ୍ତବ୍ୟ? ସେ ମୋ ଉପରେ କ'ଣ ରିମାର୍କ ଦେଲା? ତାଙ୍କର ଅଧିକାର ଅଛି, ତାଙ୍କ ପାର୍ଟିରେ ବକ୍ତବ୍ୟ ଆସୁଛି ମେୟରଙ୍କ ସମ୍ପର୍କରେ। ମେୟର 50 ବର୍ଷ ଲୁହ ଲହୁ ଦେଇ କଟକରେ କାମ କରୁଛନ୍ତି, ତାଙ୍କର କ'ଣ ଅବଦାନ ଅଛି? ତାଙ୍କ ପରା ହାଇକୋର୍ଟ କହିଲା ତମେ ଏକ୍ସ MLA ଲେଖିପାରିବନି, ତମକୁ ଦୁର୍ନୀତି ଭ୍ରଷ୍ଟାଚାର ଘୋଡ଼େଇଛ, ସବୁ କରୁଛ।
ଆଉ ତାର ତମେ ଆସିଗଲ ବିଧାୟକ ହେଇକି। ଆକ୍ସିଡେଣ୍ଟାଲ ବିଧାୟକ ନା କ'ଣ ନର୍ମାଲ ବିଧାୟିକା? ତମେ କ'ଣ କଟକରେ ଇଟା ଖଣି ଦେଖୁଛ? ତମର କାପାସିଟି ଅଛି କ'ଣ? ତମର ଗୋଟେ 5 କୋଟି ଟଙ୍କା ପାଉଛ, ଗୋଟେ ଟଙ୍କା ସିଏମସି ଦଉନ। ସୁଜାତା କାର୍ତ୍ତିକେୟନ ବା ରାଉତ ଆକ୍ଟିଭ ନ ଆକ୍ଟିଭ ହେବା କଥା ନାହିଁ। ଓଡ଼ିଶାର 70 ଲକ୍ଷ ମାଆମାନଙ୍କୁ SHG ଜରିଆରେ ଏକଜୁଟ କରି